ସାଂସ୍କୃତିକ ଅଞ୍ଚଳ ମଧ୍ୟ। ଏଠାରେ ଅନେକ ବରପୁତ୍ରମାନଙ୍କ ମଧ୍ୟରୁ ଶ୍ରୀ ନୀଳମଣି, ସେ ଗଜପତି ଜିଲ୍ଲାର ଉନ୍ନତି ପାଇଁ, ଓଡ଼ିଆ ଭାଷାର ଉନ୍ନତି ପାଇଁ ଓଡ଼ିଆ ଭାଷାର ଧର୍ମ ପ୍ରଚାର କରିଥିଲେ। ସେ ଗାଁ ଗାଁ ବୁଲି ଓଡ଼ିଆ ଭାଷାର ପ୍ରଚାର କରୁଥିଲେ।
ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ। 1974 ମସିହାରେ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯାଇଥିଲା। ସତ୍ୟନାରାୟଣ ରାଜଗୁରୁ 19 ଅଗଷ୍ଟ 1903 ମସିହା କାଳିଆ ଦଳନ ଏକାଦଶୀ ତିଥିରେ ପାରଳାଖେମୁଣ୍ଡିରେ ରାଜଗୁରୁ ବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହରେକୃଷ୍ଣ ରାଜଗୁରୁ ଓ ମାତା ସୁନାମଣି ଦେବୀ ସତ୍ୟନାରାୟଣ ବ୍ରତ କରି ପୁତ୍ରଟିକୁ ପାଇଥିବାରୁ ତାଙ୍କ ନାମ ସତ୍ୟନାରାୟଣ ରାଜଗୁରୁ ଦେଇଥିଲେ। ଏକତ୍ରୀକରଣ ପାଇଁ ସେ ଅନେକ ଗବେଷଣାମୂଳକ ଥେସିସ୍ ବା ପ୍ରବନ୍ଧ ଗୁଡ଼ିକ ପ୍ରସ୍ତୁତ କରିସାରିଥିଲେ। 1947 ମସିହାରେ ଚାକିରି କ୍ଷେତ୍ରରେ ପ୍ରବେଶ କରି କଳିଙ୍ଗ ଐତିହାସିକ ଗବେଷଣା ସମିତିରେ ଯୋଗ ଦେଇଥିଲେ। 1950ରୁ 1961 ମସିହା ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ କ୍ୟୁରେଟର ଭାବେ କାର୍ଯ୍ୟ କରିଥିଲେ। ପରେ
ପ୍ରକାର ରଚନା ଲେଖିଥିଲେ। ତେବେ ଓଡ଼ିଆ ତେଲୁଗୁ, ବଙ୍ଗାଳୀ ଭାଷାରେ ପ୍ରବୀଣ ଥିଲେ। ଖାଲି କି ସେତିକି ନୁହେଁ, ତାଙ୍କେ ବିଭିନ୍ନ ପ୍ରକାର କବିତା ମଧ୍ୟ ଲେଖିଥିଲେ, ଯେପରି ମୁକୁନ୍ଦ ମୁକ୍ତାବଳୀ। ତାଙ୍କ ଏଇ ସବୁ ଗୁଡ଼ିକୁ ଜୀବନ୍ତ ରଖିବାରେ କେତେକ ମାନେ କେତେକ କବିମାନଙ୍କର ମାନେ କେତେକ କବିମାନେ ରଖିଛନ୍ତି, ଯେପରି ହେଉଛି।
ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବସ୍ଥାନ ଅଟେ। ଏହା ପବିତ୍ର କ୍ଷେତ୍ର ଅଟେ। ନୈସର୍ଗିକ ସୁଷମାର ଅପରୂପ ଲୀଳାଭୂମି ହେଉଛି ଆମ ଓଡ଼ିଶା। ଓଡ଼ିଶା ମୋର ଜନ୍ମଭୂମି, ଓଡ଼ିଆ ମୋର ମାତୃଭାଷା। ଆମର ଏହି ପବିତ୍ର ଭୂମି ଦେବଭୂମି ଭାବରେ ବେଶ ପରିଚିତ। ଏହାର ଐକ୍ୟ।
ସେ ମଧ୍ୟ ବାମପନ୍ଥୀ ଲେଖକ ଭାବେ ଜଣାଶୁଣା। ଡକ୍ଟର କାଳୀଚରଣ ପାଣିଗ୍ରାହୀ।
ଏବେ ବରପୁତ୍ର ଆଉ ଗୋଟେ ନେଇକି ଟିକେ ସୂକ୍ଷ୍ମ ଚିନ୍ତା କଲେ, ଦିବଙ୍ଗତ ଅଛନ୍ତି, ଆୟୁଷ୍ମାନ ଅଛନ୍ତି, ଦିବଙ୍ଗତ ଭିତରେ।
ମୁଁ ପ୍ରଥମେ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି ଉପାନ୍ତ ପ୍ରଭାରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସାର୍ଙ୍କୁ। ଏକାଡେମୀ ତରଫରୁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରୁ ବ୍ଲକ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଆମକୁ ଏ ଚାରିଟା ପ୍ରତିଯୋଗିତା: ପ୍ରବନ୍ଧ, ବକ୍ତୃତା, କବିତା ଆବୃତ୍ତି, ତା ସହିତ ସାଧାରଣ ଜ୍ଞାନ ଓ ଇଂରାଜୀରୁ ଓଡ଼ିଆ ଅନୁବାଦ, ଏଭଳିଆ ଚାରିଟା ପ୍ରତିଯୋଗିତା ଆମକୁ କରିବାକୁ କୁହାଯାଇଥିଲା। କନିଷ୍ଠ ବର୍ଗରେ 13 ତାରିଖରେ, ଯେଉଁଟାକି ଭୁବନେଶ୍ୱରରେ ପ୍ରତିଯୋଗିତା ଅଛି, ସେଠି ଭାଗ ନେବେ। ଆଉ 17 ତାରିଖରେ ବରିଷ୍ଠ ବର୍ଗର ଛାତ୍ରଛାତ୍ରୀମାନେ ଭାଗ ନେବେ।
ଆଉ ଯାହା ସେ ପ୍ରସ୍ତୁତି ହେଇପାରିବ, ତାକୁ ନେଇକି ଆପଣମାନେ ତାକୁ ତିଆରି କରିବେ।
ଆମର ସଂସ୍କୃତିକୁ ବଞ୍ଚାଇବା ପାଇଁ ମାନେ ଅଣ୍ଟା ଭିଡ଼ି ଆଗକୁ ବଢ଼ିଛନ୍ତି। ଆମ ସଂସ୍କୃତି ଯେଉଁ ଆଧୁନିକ ସଂସ୍କୃତିର ଯେଉଁ ଉପାଚାରରେ ଯେଉଁ ପୁରାତନ
ଭାଷା, ଏଇ ବିଷୟ ନେଇକରି ଯେଉଁ ସବୁ ପ୍ରତିଯୋଗିତା ହେଇଥିଲା, ସବୁଠୁ ଭଲ କଥା ଯେ ସାଧାରଣ ବିଜ୍ଞାନ କଥାରେ ଆମ ଜିଲ୍ଲାର ଉପାନ୍ତର ତିନି ଚାରୋଟି ମହାପୁରୁଷଙ୍କ ଛବି ଆସିଥିଲା।
ଯେମିତିକି ବାଲେଶ୍ୱର ହଉ, ଖୋର୍ଦ୍ଧା ହଉ, ଏମିତି କେତେଟା ଜିଲ୍ଲା ଅଛି ଯେଉଁଠୁ ପିଲାମାନେ ଆସନ୍ତି କେବଳ ଜିତିବା ପାଇଁ ବୋଲି। ସେମାନଙ୍କ ମନରେ ଥାଏ ଆମେ ଜିତିକି ଯିବୁ। ଗାଇଡ଼ ଟିଚରମାନଙ୍କୁ ଅନୁରୋଧ ହେଉଛି, ସବୁ ମହାପୁରୁଷଙ୍କ ବିଷୟରେ ହଉ କି ବରପୁତ୍ରମାନଙ୍କ ବିଷୟରେ ହଉ, ଅଳ୍ପ କିଛି ପିଲାଙ୍କୁ ପୂର୍ବରୁ ପ୍ରିପେୟାର କରାନ୍ତୁ, ଯେଉଁମାନେ କି ଜଣାଶୁଣା ବରପୁତ୍ରମାନେ ଅଛନ୍ତି। କାହିଁକିନା ପୁରା ଭିତରକୁ ଯିବା ପାଇଁ ସମୟ ମିଳିପାରେ ନ ମିଳିପାରେ, କିନ୍ତୁ ଯେତିକି ଜଣାଶୁଣା ବରପୁତ୍ରମାନେ ଅଛନ୍ତି ସେମାନଙ୍କ ଜୀବନୀ, ଜନ୍ମ ଏବଂ ଯଦି ସେମାନେ କିଛି ପୁସ୍ତକ ଲେଖିଛନ୍ତି ପୁସ୍ତକର ନାଁ ଗୁଡ଼ିକ, କିମ୍ବା ସେମାନେ ଯଦି ଫାଶୀ ଦଣ୍ଡ ପାଇଛନ୍ତି କି କିଛି ବି କୃତିତ୍ୱ ତାଙ୍କର ଅଛି, ସେ କୃତିତ୍ୱ ବିଷୟରେ ପିଲାଙ୍କୁ ଟିକେ ବୁଝାନ୍ତୁ, ପଢ଼ାନ୍ତୁ, ସେଭଳି ଭାବରେ ପ୍ରିପେୟାର କରିକି ପିଲାଙ୍କୁ ନିଅନ୍ତୁ।
ସେକେଣ୍ଡ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କୃତିକା ଶ୍ରୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଓମ୍ ପ୍ରକାଶ ପାଣିଗ୍ରାହୀ ଆସିବେ। ପଟ୍ଟନାୟକ, ମୁଁ ଅନୁରୋଧ କରୁଛି, ସେ ଉପରକୁ ଆସିବେ। କନିଷ୍ଠ ବିଭାଗ।